କେତେ ଦିନ ସହିବି ସେଇ ରୋଗୀମାନଙ୍କ କଷ୍ଟ ଯନ୍ତ୍ରଣା? କ'ଣ ସେଇ ଭଗବାନ ସେଇ ହୃଦୟ ଦେଇଛି ଯେ ହୃଦୟଟା କି ଅନ୍ୟ ରୋଗୀକୁ ଦେଖିଲେ କଷ୍ଟ ଅନୁଭବ କରିଥାଏ? କିନ୍ତୁ କାହାକୁ କହିବି? ବାସ୍ତବରେ ଏମିତି ଚିତ୍ର ଦେଖୁଛି ସବୁଦିନ, ମନରେ ମୋର ବହୁତ କଷ୍ଟ ଦେଉଛି। ମୁଁ ଆଉ ଭାବୁଛି ଏ ପଦରେ ରହିବା ବେଶୀ ଦିନ ସମ୍ଭବ ନୁହେଁ ମୋ ଭଳିଆ ଲୋକଙ୍କ, କାରଣ ଏତେ କଷ୍ଟ ଦେଖିଲା ପରେ ଗୋଟେ ଚିକିତ୍ସକ କେତେ ଦିନ ସହିବ? ମୋ ହାତରେ କିଛି କ୍ଷମତା ନାହିଁ। କ୍ଷମତା ରହିତ ଗୋଟେ ବ୍ୟକ୍ତିତ୍ୱ, ଗୋଟେ ଚିକିତ୍ସକ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର, ତାଠୁ ଅଧିକା କ'ଣ କରିପାରିବ ସେ? ନମସ୍କାର ଦର୍ଶକ ବନ୍ଧୁ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ଚିକିତ୍ସକ। ଆଜିର ଲାଇଫ୍ ହେଉଛି ଅନ୍ୟ ଲାଇଫ୍ ଅପେକ୍ଷା ଟିକେ ଅଲଗା ଟାଇପ୍ର ଲାଇଫ୍। କାରଣ ମୁଁ ଯେତେବେଳେ କହିବାକୁ ଚାହୁଁଛି, ଗୋଟେ ସାଧାରଣ ଚିକିତ୍ସକ ତାର ମନର ବ୍ୟଥା ବୁଝିବେ କିଏ? ଗୋଟେ ସାଧାରଣ ଚିକିତ୍ସକ ତାର ମନର ବ୍ୟଥା କିଏ ବୁଝିବ? ଯେଉଁ ଚିକିତ୍ସକ ତା ନିଜ କର୍ତ୍ତବ୍ୟ କରିଥାଏ ସମ୍ପାଦନ ସର୍ବଦା ହସ୍ପିଟାଲରେ ରୋଗୀଙ୍କ, ଗରିବ ରୋଗୀଙ୍କ ପାଇଁ, ବାରମ୍ବାର ବାରମ୍ବାର ରୋଗୀଙ୍କର ଯେଉଁ କଷ୍ଟ ଯନ୍ତ୍ରଣା ଗୋଟେ ସମ୍ବେଦନଶୀଳ ବ୍ୟକ୍ତି କେତେଦିନ ପର୍ଯ୍ୟନ୍ତ ସହ୍ୟ କରିବ? ନା ସେ କାହା ବିରୁଦ୍ଧରେ କହିପାରୁଛି, ନା ବିରୁଦ୍ଧରେ ସେ କହିବା ବୋଧେ ତା ପାଖରେ କ୍ଷମତା ନାହିଁ। ବହୁତ ଦୁଃଖଦାୟକ। ଆଜି ମଧ୍ୟ ଏ ଚିକିତ୍ସକ, ଗତକାଲି ଆପଣଙ୍କୁ ମୁଁ ଦେଖେଇଥିଲି ରିଏଲିଟି, ଆଜି ମଧ୍ୟ ସେ ଚିକିତ୍ସକ ପୁଣି ସେଇ କଷ୍ଟ, ପୁଣି ସେଇ କଷ୍ଟ। ଗୋଟେ ଗରିବ ରୋଗୀ ଆସିଥିଲା କଳାହାଣ୍ଡି ପାଖରୁ, ପାଖାପାଖି 400 କିଲୋମିଟର ଦୂର। ଆଜି ସିକିଲ୍ ସେଲ୍ ରୋଗରେ ପୀଡ଼ିତ ଥିଲା, ତାର ମୃତ୍ୟୁ ଘଟିଲା। କିନ୍ତୁ ତା ସହିତ ଆସିଛି ତା ସ୍ତ୍ରୀ ଏବଂ ତାର ବୁଢ଼ୀ ବୃଦ୍ଧା ମା, କିନ୍ତୁ ତାର ଶବକୁ ନେବା ପାଇଁ କେହି ନାହାନ୍ତି, ତା ପାଖରେ ପଇସା ନାହିଁ। କିନ୍ତୁ ଗୋଟେ ବ୍ୟକ୍ତି, ମୁଁ ଯେତେବେଳେ ଯାଉଛି ସେଠି ଆମର ମହାପ୍ରାଣରେ ବ୍ୟବସ୍ଥା ଯେଉଁଟା ଅଛି, ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟର ଡିଷ୍ଟ୍ରିକ୍ଟରେ ହେଇପାରିବ, ଡିଷ୍ଟ୍ରିକ୍ଟ ଭିତରେ ରୋଗୀର ଶବକୁ ପଠାଯାଇପାରିବ, କିନ୍ତୁ ଡିଷ୍ଟ୍ରିକ୍ଟ ବାହାରକୁ ଗଲେ ତାକୁ ପଇସା ଦେବାକୁ ପଡ଼ିବ। ତ ଏଭଳି ସିଚୁଏସନ୍ ଗୋଟେ ସମ୍ବେଦନଶୀଳ ବ୍ୟକ୍ତି କ'ଣ କରିବ? ଏତେ ଜଣ ଡାକ୍ତର ନେଉଛନ୍ତି ତାଙ୍କର ରାଉଣ୍ଡ, କିନ୍ତୁ ମୁଁ ସହିପାରିଲିନି, ମୁଁ ସହିପାରୁନାହିଁ। ବାଧ୍ୟ ହେଇକି ମୁଁ ତାକୁ ବ୍ୟବସ୍ଥା କରିବାକୁ ବାଧ୍ୟ ପଡ଼ିଲା। କିନ୍ତୁ ଗୋଟେ ଦିନର କଥା ନୁହେଁ, ପ୍ରତିଦିନ ଏଇଭଳି ଗୋଟେ ନା ଗୋଟେ ରୋଗୀ ଯେଉଁମାନେ କଷ୍ଟରେ ବା କେଉଁ ରୋଗର ଲାଷ୍ଟ ଯାଇପାରୁନି, କେହି ରୋଗ ଯାଇପାରୁନାହିଁ, ସେମିତି କଷ୍ଟ ନେଇ ମୋ ପାଖକୁ ଆସୁଛନ୍ତି। ତ ଡେଫିନେଟଲି କେତେ ଲୋକଙ୍କୁ ସାହାଯ୍ୟ କରିପାରିବି? ଗତକାଲି ମୋତେ ଦେଖିଲେ ଯେଉଁ ଡଗେଶ୍ୱର ମାଝୀ, ଯିଏ ବାହାର ତା ନିଜ ଗାଁକୁ ଯାଇପାରୁନଥିଲା, ଗତ ବର୍ଷ ତାକୁ ଆମ୍ବୁଲାନ୍ସ ଡ୍ରାଇଭର ବନ୍ଦ କରିଦେଇଥିଲା। ଏ ବର୍ଷ ପୁଣି ସେ ରୋଗୀଟା ଆସିଥିଲା ଏବଂ ହସ୍ପିଟାଲ ଡିସଚାର୍ଜ ହେଲା ପରେ ମଧ୍ୟ ତାପରେ ପଇସା ନଥିଲା, ପଇସା ନଥିବାରୁ ସେ ଘରେ ହସ୍ପିଟାଲ ବାରଣ୍ଡାରେ ଶୋଇକରି ପଡ଼ିଥିଲା। ତ କେତେ ଦିନ ପର୍ଯ୍ୟନ୍ତ ଏ ଚିକିତ୍ସକ ସହିବ? କେତେ ଲୋକଙ୍କ ସାହାଯ୍ୟ କରିପାରିବ? ଏଭଳି ସମ୍ବେଦନଶୀଳ ବ୍ୟକ୍ତି ଯେତେବେଳେ ରୋଗୀ ତଲେ ଶୋଇଥାନ୍ତି, ତା ଆଖିରୁ ପାଣି ଭରେ। ସେ କାହାକୁ କହିବ? କିଏ ତା କଥା ଶୁଣୁଛି ନା କିଏ ଶୁଣିବ ତା କଥା? କେତେ ଦିନ ପର୍ଯ୍ୟନ୍ତ ସେ କହିବ? ଛାତ୍ର ଥିଲା ସମୟରେ ସେ ଆନ୍ଦୋଳନ କରୁଥିଲା, ବର୍ତ୍ତମାନ ଗୋଟେ ସରକାରୀ କର୍ମଚାରୀ ଗୋଟେ ବ୍ୟବସ୍ଥା ମଧ୍ୟରେ ରହୁଛି। ମୁଁ କାହାକୁ ଦୋଷ ନା ଦେଉନାହିଁ, କିନ୍ତୁ ସମସ୍ତେ ପ୍ରୟାସ କରୁଛନ୍ତି ଗୋଟେ। କିନ୍ତୁ ସମ୍ବେଦନ ଚିକିତ୍ସକ କେତେ ଦିନ ପର୍ଯ୍ୟନ୍ତ ସହି କରିପାରିବ? ମୋ ପାଖରେ ତ ଏତେ ସମର୍ଥ ନାହିଁ, ଏତେ ସାମର୍ଥ୍ୟ ନାହିଁ, ଏତେ ସମ୍ପତ୍ତି ନାହିଁ ଯେ ସମସ୍ତଙ୍କ ସାହାଯ୍ୟ କରିପାରିବି। କିନ୍ତୁ ମନଟା ଫାଟି ଯାଉଛି, ମନଟା ଭାଙ୍ଗି ଯାଉଛି, ସାହସ ଆଉ ମୋର ହେଉନି। ମୋ ସତରେ ବିଶ୍ୱାସ କରନ୍ତୁ, ମୋର ହୃଦୟ ଆଉ ସହିପାରୁନାହିଁ, ତାଙ୍କର କଷ୍ଟ ଦେଇ ସହିପାରୁନାହିଁ। ବ୍ୟବସ୍ଥା ସତେ ଯେମିତି ଲାଗୁଛି ବ୍ୟବସ୍ଥା ମୋ ହାତରେ ଥାନ୍ତା, ମୁଁ ସମସ୍ତଙ୍କ ସାହାଯ୍ୟ କରିପାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟ କଥା, ମୁଁ ସେଇ ଜିନିଷଟା କରିପାରୁନାହିଁ। ଗୋଟେ ଅସହାୟ ମନେ କରୁଛି ଯେ ସବୁବେଳେ ଦେଖୁଛି କଷ୍ଟ, କିନ୍ତୁ ସେ ଲୋକଙ୍କ ସାହାଯ୍ୟ କରିପାରୁନାହିଁ। କିଛି ଲୋକଙ୍କ ସାହାଯ୍ୟ କରିବାକୁ ଚେଷ୍ଟା କରୁଛି, କିନ୍ତୁ ସମସ୍ତଙ୍କ ଚେଷ୍ଟା କରିପାରୁନାହିଁ। ତ ଏଭଳି ଚିକିତ୍ସକ କ'ଣ କରିବ? ତା ପାଖରେ କ'ଣ ଅପସନ୍ ଅଛି? କ'ଣ ଅଛି ସେ ଚିକିତ୍ସକ ପାଖରେ? ସେ ଚିକିତ୍ସକ କ'ଣ କରିବ? କେବଳ ନିଜର ହୃଦୟକୁ ପଥର ମାରି ସେ ଯାହା ସମ୍ଭବ ତା ଦ୍ୱାରା କରିବ। କେତେ ଦିନ କରିପାରିବ ସେ ଚିକିତ୍ସକ? ନିଜ ସହ୍ୟ ଆଉ ସୀମା କ୍ରସ୍ କରିଗଲାଣି, ଉଲ୍ଲଙ୍ଘନ ସହିବା ସୀମା ଆଉ ନାହିଁ। କେତେ ଦିନ ସହିବି ସେଇ ରୋଗୀମାନଙ୍କ କଷ୍ଟ ଯନ୍ତ୍ରଣା? କ'ଣ ସେଇ ଭଗବାନ ସେଇ ହୃଦୟ ଦେଇଛି ଯେ ହୃଦୟଟା କି ଅନ୍ୟ ରୋଗୀକୁ ଦେଖିଲେ କଷ୍ଟ ଅନୁଭବ କରିଥାଏ? କିନ୍ତୁ କାହାକୁ କହିବି? ବାସ୍ତବରେ ଏମିତି ଚିତ୍ର ଦେଖୁଛି ସବୁଦିନ, ମନରେ ମୋର ବହୁତ କଷ୍ଟ ଦେଉଛି। ମୁଁ ଆଉ ଭାବୁଛି ଏ ପଦରେ ରହିବା ବେଶୀ ଦିନ ସମ୍ଭବ ନୁହେଁ ମୋ ଭଳିଆ ଲୋକଙ୍କ, କାରଣ ଏତେ କଷ୍ଟ ଦେଖିଲା ପରେ ଗୋଟେ ଚିକିତ୍ସକ କେତେ ଦିନ ସହିବ? ମୋ ହାତରେ କିଛି କ୍ଷମତା ନାହିଁ। କ୍ଷମତା ରହିତ ଗୋଟେ ବ୍ୟକ୍ତିତ୍ୱ, ଗୋଟେ ଚିକିତ୍ସକ, ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର, ତାଠୁ ଅଧିକା କ'ଣ କରିପାରିବ ସେ? ଆପଣ ଭାବନ୍ତୁ, ଗୋଟେ ଚିକିତ୍ସକ ତାର ଗୋଟେ ସୀମା ଥାଏ, ସେ ସୀମା ଯେତେବେଳେ କ୍ରସ୍ କରିଯାଏ କ'ଣ କରିବ? ମୋ ହାତରେ ଅଛି କିଛି ପାୱାର? କିଛି ପାୱାର ନାହିଁ। ତ ଏ ପାୱାର ନେଇକରି ମୁଁ କ'ଣ କରିପାରିବି?
ଏଇ ଚିକିତ୍ସକ ରହିବ, କେତେ କଷ୍ଟ ସହିବ? କ'ଣ ବାକି ଚିକିତ୍ସକ ଦେଖୁଛନ୍ତି, ଭୁଲି ଯାଉଛନ୍ତି, ଶୋଇ ଯାଉଛନ୍ତି ଆରାମ, କିନ୍ତୁ ଆମେ ଚିକିତ୍ସକ ଭୁଲି ପାରୁନୁ। ରାତିରେ ଶୋଇଲା ବେଳେ ମନେ ପଡ଼ୁଛି ସେ ଚିକିତ୍ସକର ଅବସ୍ଥା କ'ଣ ଥିବ, ସେ ଚିକିତ୍ସକ ଲାଷ୍ଟ ଯାଇପାରୁନି, ସେ ଚିକିତ୍ସକ କଷ୍ଟ ଅଛି। ତ ଏଭଳି ସବୁ ଜିନିଷ ମୋ ଉପରେ ପଡ଼ିଲା ବେଳେ ମୋର ମଧ୍ୟ ବିଭିନ୍ନ ନିଜ ଦେହ ଦେଖିବା ସମ୍ଭବ ହେଉନି, ନିଜ ପରିବାରକୁ ଦେଖିବା ମଧ୍ୟ ସମ୍ଭବ ହେଉନି। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଗୋଟେ ଚିକିତ୍ସକ ବ୍ୟବସ୍ଥା ସହିତ ଲଢ଼ିବ, ଦାରିଦ୍ର୍ୟ ସହିତ ଲଢ଼ିବ, ରୋଗ ସହିତ ଲଢ଼ିବ? ଡେଫିନେଟଲି ବହୁତ ଦୁଃଖଦାୟକ। କିନ୍ତୁ ଗୋଟେ ଚିକିତ୍ସକ ହିସାବରେ ସହିବି। ହୁଏତ ସରକାରୀ ଚିକିତ୍ସାରେ, ସରକାରୀ ପ୍ରଫେସନରେ ରହିବା ଆମ ଭଳିଆ ଚିକିତ୍ସକ ଦ୍ୱାରା ସମ୍ଭବପର ନୁହେଁ। କାରଣ ବେଶୀ ଦିନ ରହିଲେ ମୁଁ ରହିପାରିବି ନାହିଁ। କାରଣ ଯେଉଁ ଚିକିତ୍ସକ କଷ୍ଟ ବୋଲି ଯେଉଁ ହେଉଛି, ସେ କଷ୍ଟ ମୋ ଦ୍ୱାରା ସମ୍ଭବପର ନୁହେଁ, ଆଦୌ ସମ୍ଭବପର ନୁହେଁ। ରୋଗୀଙ୍କର କଷ୍ଟ ଦେଖିବା କେତେ ଦିନ ପର୍ଯ୍ୟନ୍ତ ଦେଖୁଥିବ ଏ ଚିକିତ୍ସକ? ଆପଣ ଭାବନ୍ତୁ, ଏ ଚିକିତ୍ସକ କେତେ କଷ୍ଟ ସହିବ। ତା ପୀଡ଼ା, ରୋଗୀକୁ ପୀଡ଼ା ହେଉଛି, ରୋଗୀକୁ ପୀଡ଼ା ହେବା ସଙ୍ଗେ ଯେଉଁ ଚିକିତ୍ସକ ତାକୁ ସେବା କରୁଛି, ଯେଉଁ ଚିକିତ୍ସକ ତାକୁ ଦେଖୁଛି, ତାକୁ ମଧ୍ୟ କଷ୍ଟ ହେଉଛି। ତ ଏଭଳି କଷ୍ଟ ସହିବା ଅପେକ୍ଷା ନିଜ ପଦରୁ ରହିବା ଉଚିତ ମନେ କରେ ନାହିଁ। ମୁଁ କେବଳ ମୋ ପ୍ରଫେସନରେ ଯେହେତୁ ଅଛି, ମୋ ଚାକିରି ଗୋଟେ ମାତ୍ର ଉପାୟ ଯେଉଁଥିରେ ମୁଁ ଚଳିପାରିବି, କାରଣ ମୋ ପାଖରେ ଅନ୍ୟ କିଛି ନାହିଁ। ଟଙ୍କିକିଆ କ୍ଲିନିକ୍ ଖୋଲା ପରେ ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ତ ମୁଁ କେବଳ ସେଇ ଚାକିରିକୁ ହିଁ ସାହା କରି ମୁଁ ଚାକିରିରେ ରହିଅଛି। କିନ୍ତୁ କାରଣ ମୋ ଚାକିରି ଯଦି ଛାଡ଼ିଦେବି, ମୋ ପାଖରେ ଆଉ କୌଣସି ପଇସା, ମୋ ପାଖରେ ଆର୍ନିଂ ସୋର୍ସ ନ ରହିବନି। ତ ସେ ସବୁ କଷ୍ଟ ବୁଝି ରହି ରହିକରି ମୋତେ ସବୁ ସହିବାକୁ ପଡ଼ୁଛି। କିନ୍ତୁ ବାସ୍ତବରେ ଗୋଟେ ବହୁତ ଖରାପ ଲାଗୁଛି। ଆଉ ଏଭଳି ସିଚୁଏସନରେ ଗୋଟେ ଚିକିତ୍ସକ ରହିବା ଡେଫିନେଟଲି ପୀଡ଼ାଦାୟକ, କଷ୍ଟଦାୟକ। କେତେ ଦିନ ପର୍ଯ୍ୟନ୍ତ ସହିବି ମୁଁ ବି ଜାଣିନି, ଆଉ କେତେ ଦିନ ତକ ସହିବ ମୁଁ ବି ଜାଣିନି। କିନ୍ତୁ ଯେଉଁ କଷ୍ଟ, ସେ କଷ୍ଟଟା କିଏ ବୁଝିପାରିବ? କାହାକୁ କହିବି ସେ କଷ୍ଟ? କିଏ ବୁଝିବ ସେ କଷ୍ଟ? ଆପଣ ମାନେ କଳ୍ପନା କରିପାରିବେ ନାହିଁ। ଯେତେବେଳେ ଗୋଟେ ରୋଗୀ ମୃତ୍ୟୁବରଣ କରେ ଯେତେ କଷ୍ଟ ହୁଏ, ସେ ରୋଗୀ ଯେତେବେଳେ ତା ଲାଶକୁ ନେଇପାରେନି, ସେଟା ଆହୁରି ପୀଡ଼ା ଦିଏ ମୋତେ। ଯେତେବେଳେ ଗୋଟେ ରୋଗୀ ପଇସା ଔଷଧ କିଣିବା ପାଇଁ ପଇସା ପାଇଁ ତା ପଇସା ନଥାଏ, ସେଇଟା ମୋ ମୁଣ୍ଡରେ ଆହୁରି କଷ୍ଟ ଦିଏ। କିନ୍ତୁ ସମସ୍ତଙ୍କୁ ସାହାଯ୍ୟ କରିବା ମୋ ପକ୍ଷରେ ସମ୍ଭବପର ନୁହେଁ। ତ ଏଭଳି ସିଚୁଏସନ୍ ଦେଖିଛି ସେ ଚିକିତ୍ସକ। ଆପଣ ଭାବନ୍ତୁ, ସେ ଚିକିତ୍ସକ ତା ଜୀବନର କେତେ କଷ୍ଟ। ମୁଁ ଆପଣଙ୍କୁ ବର୍ଣ୍ଣନା କରୁଛି ଆଜି, କାହିଁକି ନା ଏ ଚିତ୍ରଟା ମୁଁ ବାରମ୍ବାର ଦେଖି ଆସିଛି। ବାରମ୍ବାର ଦେଖିଲା ପରେ ସହିବାଟା ଡେଫିନେଟଲି ବହୁତ କଷ୍ଟଦାୟକ। ମୁଁ ଭାବୁଛି ଛୋଟ ଛୁଆ ଭଳିଆ କାଲି ଉପାୟ ନାହିଁ, ମୋ ପାଖରେ କିଛି ଅପସନ୍ ନାହିଁ। ଅପସନ୍ ଥିଲେ ସିନା କିଛି କରିବି କିଛି। ଯେତେବେଳେ ଅପସନ୍ ନାହିଁ, କ'ଣ କରିପାରିବି? କେତେ ଲୋକଙ୍କୁ ଗୁହାରି କରିବି, କେତେ ଲୋକଙ୍କୁ କହିବି? ଆଉ ସେ କହିହେବ ନାହିଁ ନା ସହି ହେବ ନାହିଁ। ତ ଏଭଳି ସିଚୁଏସନରେ ଆମ ପାଖରେ କିଛି ଅପସନ୍ ନାହିଁ। ଆଶା କରୁଛି ଗୋଟେ ଚିକିତ୍ସକ ତା କଷ୍ଟଟା କହିଛି, ହେଲେ ଭିଡ଼ିଓ ଲାଇଭ୍ ମାଧ୍ୟମରେ ମୁଁ କହିଛି। ମୁଁ ମାନେ ସତ କଥା ଯାହା ମୋ ହୃଦୟରେ ଯାହା ବାଧିଛି, ଯାହା ହୃଦୟରେ ଆସିଛି, ସେଇଟାକୁ ମୁଁ ବର୍ଣ୍ଣନା କରିଛି। ଆଉ ସେଇଟା ଯାହାକୁ ଯାହା ଲାଗିପାରେ ମୁଁ ଜାଣିନି, କିନ୍ତୁ ଗୋଟେ ସମ୍ବେଦନଶୀଳ ଚିକିତ୍ସକ ହିସାବରେ ବହୁତ ବାଧିଛି। ଭଗବାନ କରନ୍ତୁ ମୋତେ କେବେ ବି, ମୁଁ କହୁଛି, କାହାକୁ ଦାରିଦ୍ର୍ୟ ନ ଦଉ, କାହାକୁ ଅଧିକ ରୋଗ ନ ଦଉ। ମୁଁ ଭୋକରେ ମରେ, ମୋର କିଛି କହିବାର ନାହିଁ। ଗୋଟେ ଚିକିତ୍ସକ ହିସାବରେ କହିବି, କାହାକୁ ବି ଭଗବାନ ରୋଗୀ ନ କରୁ। କାରଣ ରୋଗ କେବଳ ଯେ ତାର ଶାରୀରିକ ପୀଡ଼ା ଦେବ, ସେଇଟା ତା ଘରର ଆର୍ଥିକ ସ୍ଥିତି ଖରାପ କରିବ ତାହା ନୁହେଁ, ସମାଜରେ ମଧ୍ୟ ଗୋଟେ ଅଲଗା ହେଇ ରହିବ। ଡେଫିନେଟଲି ଗୋଟେ ଚିକିତ୍ସକ ହିସାବରେ ତାଠୁ ବଢ଼ି ଦୁର୍ଭାଗ୍ୟ, ତାଠୁ ବଢ଼ି କଷ୍ଟ ଆଉ କିଛି ନୁହେଁ। ମୁଁ ଭାବୁଛି ଏ ସିଚୁଏସନ୍ ଭଗବାନ କାହାକୁ ନ ଦଉ। ମୋ ବହେ ନା ରହେ, ବଡ଼ ପଦ ବଡ଼ ଜିନିଷ ନୁହେଁ, କିନ୍ତୁ ସରକାରୀ କର୍ମଚାରୀ ହେଇ ଯେଉଁ କଷ୍ଟ ଦେଖୁଛି, ମୋ ପାଖରେ କ୍ଷମତା ନାହିଁ। କିନ୍ତୁ ସରକାରଙ୍କୁ ତାର ସରକାର ନିଜ ପ୍ରଚେଷ୍ଟା କରୁଛନ୍ତି, ହେଲେ ମଧ୍ୟ ସେ ପ୍ରଚେଷ୍ଟା ମଧ୍ୟରେ ମଧ୍ୟ ମୁଁ ଦେଖୁଛି ବହୁତ ରୋଗୀ ହଇରାଣ ହେଉଛନ୍ତି, ଅସୁବିଧାରେ ଭୋଗ କରୁଛନ୍ତି। ତ ଡେଫିନେଟଲି ମୋ ପାଇଁ ପୀଡ଼ା ରହୁଛି, କଷ୍ଟ ରହୁଛି। କିନ୍ତୁ ହୁଏତ ଆଗାମୀ ପିଢ଼ିରେ କ'ଣ ହେବ ମୁଁ ଜାଣିନାହିଁ। ଭଗବାନ କେବେ ବି ମୋତେ ଚିକିତ୍ସକ ଜନ୍ମ କଲୁ, ମୁଁ ଖୁସି, କିନ୍ତୁ ଏଇ ଚିକିତ୍ସକ ଜନ୍ମରେ ଏଭଳି ସମ୍ବେଦନଶୀଳ ହୃଦୟ କାହିଁକି ଦେଲୁ, କାହିଁକି ଦେଲୁ ଏଇ ହୃଦୟ, ଯେଉଁ ହୃଦୟଟା କିଛି ଦେଖିପାରୁନି କଷ୍ଟ କାହାର? ଯେତେବେଳେ କିଛି ଅସୁବିଧା ହେଉଛି, ସେ ସମସ୍ତଙ୍କ ବିରୁଦ୍ଧରେ ବି କହିଯାଉଛି, ସମସ୍ତଙ୍କ ଶତ୍ରୁ ବି ହେଇଯାଉଛି, କିନ୍ତୁ ତାକୁ ପରବା ତାକୁ ଡର ନାହିଁ, ସେଇ ଇଏ ନାହିଁ, କାରଣ ସେ ବୁଝିପାରୁନି ସେତେବେଳେ ଯେ ଏ ଲୋକଟା ଏତେ ପାୱାରଫୁଲ୍। କିନ୍ତୁ ତଥାପି ମଧ୍ୟ ମୁଁ ମୋର କାନ୍ଦିବାଟା, ମୋର ଯେଉଁ ହୃଦୟ, ଯେଉଁ କାନ୍ଦିବାଟା ବନ୍ଦ ହେଉନି। ତ ସେଇଟା ହେଉଛି ଭଗବାନ ଦେଇଛନ୍ତି ସେ ହୃଦୟ, ମୋ ହାତରେ ବି ନାହିଁ ସେମିତି ହୃଦୟ। ଆପଣ ଏମିତି ହୃଦୟ ମୋତେ କାହିଁ ଦେଲେ, ଯଦ୍ୱାରା କି ମୁଇଁ ସମସ୍ତଙ୍କର କୋପର ଶିକାର ହେବି, ସମସ୍ତଙ୍କର ଅସୁବିଧାର, ସମସ୍ତଙ୍କର ଚକ୍ଷୁରେ ପଡ଼ିବି? ଭଗବାନ ମୋତେ ଏଇ ହୃଦୟ ଦେଲୁ, ମୁଁ ସେଥିପାଇଁ ଦୁଃଖିତ ନୁହେଁ, କିନ୍ତୁ କେତେ ସହିବି ଆଉ ଏଇ ଲୋକଙ୍କ କଷ୍ଟ? ମୁଁ ଆଶା କରୁଛି ମୋର ଏ କୋହ ସମ୍ଭାଳି ପାରିଲି ନାହିଁ, ତେଣୁ ମୁଁ ଲାଇଭ୍ରେ ଆସିଲି। ମୋତେ କ୍ଷମା କରିବେ, ମୋର କୌଣସି ଉଦ୍ଦେଶ୍ୟ ନାହିଁ ଏଥିରେ କାହାକୁ କଷ୍ଟ ପହଞ୍ଚେଇବା, କାହାକୁ କଷ୍ଟ ଦେବା। କିନ୍ତୁ ଯେଉଁ ବାସ୍ତବିକତା ଚିତ୍ର ଦେଖିଛି, ସେ ଚିତ୍ରକୁ ମୁଁ ଦେଖି ମନରେ ଯେଉଁ ଦୁଃଖ ଆସିଥିଲା, ପୀଡ଼ା ଆସିଥିଲା, ମୁଁ ତାକୁ ବର୍ଣ୍ଣନା କଲି। ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ଏଭଳି କଷ୍ଟ ଆଉ ସହିବାଟା ଡିଫିକଲ୍ଟ ଡେଫିନେଟଲି। କାହାକୁ ଦୋଷ ଦେବି ମୁଁ ଜାଣିପାରୁନାହିଁ। ଆଶା କରୁଛି ଭଗବାନ ସମସ୍ତଙ୍କୁ, ରୋଗୀମାନଙ୍କୁ ସୁସ୍ଥ ରଖନ୍ତୁ। ଆଉ ଗୋଟେ ଚିକିତ୍ସକ ଭଗବାନଙ୍କ ତ ସବୁବେଳେ ପ୍ରାର୍ଥନା କରିବ, ମୋ ପଛେ ଭୋକରେ ମରେ, ମୋ ପାଖରେ କୌଣସି ରୋଗୀ ନ ଆସନ୍ତୁ, ମୋ ଦରକାର ନାହିଁ ମୋତେ ରୋଗୀ, କିନ୍ତୁ କୌଣସି ବ୍ୟକ୍ତି ରୋଗାଗ୍ରସ୍ତ ନ ହୁଅନ୍ତୁ, ଏହା ହିଁ ମୋ ପାଖରେ ଭଗବାନଙ୍କ ପାଖରେ ଇଚ୍ଛା। ମୁଁ ଅଧିକା କିଛି କହିପାରିବିନି। ଜୟ ହିନ୍ଦ, ଜୟ ମା ସମଲେଇ। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ।